ଆସିକି ଆମେ ଛିଟିକି ଆଏ।
ଆମର ନଈକଡ଼ରେ କେମିତି ମସଲା ବ୍ୟବସ୍ଥା କରାହେଉଛି ଦେଖନ୍ତୁ। ଏଠି ଲଙ୍କା ବଟା ଚାଲିଛି, ପଥର, ଏଠି ରସୁଣ ବଟା ଚାଲିଛି। ରାଜା ଭାଇ ଏଠି ଅଦା ବାଟୁଛନ୍ତି।
ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛ ସମସ୍ତେ? ଜୟ ବଡ଼ାମ, ଜୟ ଜଗନ୍ନାଥ। ମୁଁ ଆକାଶ କୁମାର ସ୍ୱାଗତ ଜଣାଉଛି ଅଲ୍ ୱିଥ୍ ଅଞ୍ଜନ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓ, ନୂଆ ଭ୍ଲଗ୍। ଏ ହେଉଛି ଏକ ନେଚରର ଭ୍ଲଗ୍। ମୁଁ ଆଶା କରୁଛି ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ଅଲ୍ ୱିଥ୍ ଅଞ୍ଜନ ଚ୍ୟାନେଲରେ ଯେଭଳି ଆପଣମାନେ ଅନେକ ଭିଡ଼ିଓକୁ ଭଲ ପାଇବା ଦେଇଛନ୍ତି, ଏ ଭିଡ଼ିଓକୁ ବି ଆପଣମାନେ କିଛି ମାତ୍ରାରେ ଭଲ ପାଇବା ଦେଲେ ଆମେ ବହୁତ ଖୁସି ହେଇଯିବୁ। କାରଣ ହେଉଛି ଆମର ଗାଁର ପିଲାମାନଙ୍କର ଗ୍ରୁପ୍ର ଭିଡ଼ିଓ। ତେଣୁ ଆପଣମାନେ ବ୍ଲଗ୍କୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆପଣଙ୍କର ସୁଚିନ୍ତିତ ମତ ମଧ୍ୟ ଦିଅନ୍ତୁ। ଯେହେତୁ ଚ୍ୟାନେଲଟି ଆମର ନୂଆ, ତେଣୁ ଆପଣମାନଙ୍କର ମତ ଦେବାଟା ନିହାତି ଆବଶ୍ୟକ। ତେଣୁ ଆମେ ଚାହୁଁଛୁ ଆପଣମାନେ କିଛି ମତ ଦେଲେ କିଭଳି ଭାବେ ଆମେ ଭିଡ଼ିଓ ବନେଇବୁ, ଆପଣ କେଉଁ ଭଳିଆ କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି ତାହା ମଧ୍ୟ ଆପଣମାନେ କହିଲେ ଆମେ ସୁନ୍ଦର ଭାବରେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିବୁ, ଯାହାକି ଆପଣମାନେ ଛୋଟ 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 କମେଣ୍ଟଟି ଦେଇଦେବେ, ଆମେ ବି ଖୁସି ହେଇଯିବୁ, ଆପଣମାନେ ବି ଖୁସି ହେଇଯିବେ। ଠିକ୍ କହିଲି ତ? ଜୟ ବଡ଼ାମ, ଜୟ ଜଗନ୍ନାଥ। ଭିଡ଼ିଓକୁ ଏନ୍ଜୟ କରିବା ଚାଲନ୍ତୁ।
ଜୟ ଜଗନ୍ନାଥ, ଜୟ ବଡ଼ା। ମୁଁ ଅଞ୍ଜନ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଅଲ୍ ୱିଥ୍ ଅଞ୍ଜନଟା ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, କାହିଁକିନା ଆଜି ଆମେ ଯାଉଛୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜାଗାକୁ ଆମ ମୟୂରଭଞ୍ଜ ଜିଲ୍ଲାର। ସେଇଟା ମୁଁ ବି ଜାଣିନାହିଁ କେଉଁ ଜାଗାକୁ ଯାଉଛନ୍ତି ପିଲାମାନେ ଆମର ନେଇ। ମୋତେ ହଠାତ୍ ଆଜି କହିଲେ ଯେ ଯିବା ଗୋଟେ ଜାଗାକୁ ଅଞ୍ଜନ ଭାଇ ବୁଲିବା ପାଇଁ। ଆମ ଗାଡ଼ି ଆସିକି ପହଞ୍ଚିଗଲାଣି, ପଛପଟେ ଦେଖିପାରୁଥିବେ ମୋର ଠିଆ ହେଇଛି ଗାଡ଼ି। ଆଉ ଆମେ ବି ପୁରା ରେଡ଼ି ହେଇଗଲୁଣି ସମସ୍ତେ। ଏପଟେ ସବୁ ପିଲାମାନେ ସବୁ ରେଡ଼ି ହେଇକି ବସିଛନ୍ତି, ଖାଲି ଗାଡ଼ିରେ ଉଠିବା ଚାଲିବା। ଆଉ ଆଜିର ମେଘୁଆ ମେଘୁଆ ପାଗକୁ ଖରା ବି ଦେଉଛି ମଝିରେ ମଝିରେ। ଖାଲି ବର୍ଷାଟା ନ ହଉ ବୋଲି ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ। ବର୍ଷା ନହେଲେ ତ ପୁରା ଛତା କରିବୁ ସେଠି ଯାଇକି। ସାଙ୍ଗମାନେ, ଏବେ ଆମେ ବିଶୁପୁର ଛକରେ ପହଞ୍ଚି ଯାଇଛୁ। ଆମ ପିଲାମାନେ କିଛି କିଣାକୁଣି କରୁଛନ୍ତି, ସଉଦା, ରୋଷେଇ ସାମଗ୍ରୀ କିଣାକୁଣି ସରିଲେ ପୁଣି ଆଗକୁ ବଢ଼ିବା। ଭାଇ, କେତେ ଖୁସି?
ବହୁତ ଖୁସି।
ପାର୍ଟି ହେଉଛି ଆଜି। ଆଉ ସୁଦାମ ଭାଇ?
ପୁରା ବହୁତ ଖୁସି। ଫିଷ୍ଟିଟା ମାନେ ଅଛି।
ଚେନାଚୁର ଇଏ ଜଷ୍ଟ ଟିଫିନ ପାଇଁ।
ଆଇଟମ୍ ଦେଖେଇ ଦିଅ, ଆଇଟମ୍ ଦେଖେଇ ଦିଅ।
ମୁଢି ଫୁଡି ଏଇଠି ଅଛି।
ମୟୂରଭଞ୍ଜିଆ ଦେଶୀ ମୁଢ଼ି।
ଏଇଠି ଚିକେନ ଅଛି।
ଚିକେନ ଅଛି।
କଡ଼ା।
କଡ଼ା, ରାନ୍ଧିବା ପାଇଁ କଡ଼ା ଏଇଠି ଅଛି।
କରେଇ, କରେଇ।
ସବୁ ରଙ୍ଗ।
ଏଇଠି ସବୁ ଅଛି ମସଲା ଜିନିଷ। ଏଇ ତ ମୁଢ଼ି, ମିକ୍ସଚର।
ଭାଇ, ଚୁଟି କାଟୁଛ ଟିକେ, ଆମର କାଟିଦେବ ଟିକେ।
ସାଙ୍ଗମାନେ, ସିନ୍ ଦେଖନ୍ତୁ କେମିତି ପାଣିରେ ଆମ ଗାଡ଼ି ପାରିବ କି ନାହିଁ ଦେଖିବା ପାଇଁ ଯାଉଛନ୍ତି ଆମର ଆକାଶ ଭାଇ। ସବୁ ଡୁବି ଯାଉ, ସାଇଲେନ୍ସର ନ ଡୁବୁ। ଆରେ ହଁ, ସିଆଡ଼େ ପୁଲ ଅଛି, ପୁଲ ଯାଇ ଇଆଡ଼େ କିଛି ଆସୁଛି। ଏଇ ପୁଲରେ ଗାଡ଼ି ପାରିବ ନା ନାହିଁ? ଏ କାଠ ପୁଲରେ, ଏଠି କାଠ ପୁଲ, ସୁନ୍ଦର କାଠ ପୁଲ ହେଇଛି। ଓ କି ସୁନ୍ଦର ଦୃଶ୍ୟ!
ଦେନା ବନା ଭିଡିଓଟା। ଶାହରୁଖ ଖାନ ପୋଜ ଉଠେଇ ଦେବା କି?
ରିଲ୍ ବନେଇବା ପାଇଁ ଜାଗା ମସ୍ତ ହେଇଛି। ରିଲ୍ ବନେଇବା ନା? ଆମ ଗାଡ଼ି ବର୍ତ୍ତମାନ ପାର ହେଇବ ନଈରେ। ବାহ, ବହୁତ ସୁନ୍ଦର। ଯାହା ହଉ, ବହୁତ ସୁନ୍ଦର ପାର ହେଇଗଲା ଗାଡ଼ି। ବେଶୀ ଭିତରକୁ ବି ଆସିନାହୁଁ, ପାଖାପାଖି ଅଞ୍ଚଳରେ ଅଛୁ। ପାଖାପାଖି ଏଇ ନଈଟି ବହି ଯାଇଛି, ଦେଖୁଛନ୍ତି। ଏଇଟା ହେଉଛି ନାଲୁଆ ନଈ। ନାଲୁଆ ନଈ ଯାଇଛି ଆମର ଏ କନେଇବନ୍ଧ ପାଖାପାଖି ଦେଇକି ଯାଇଛି। ନାଲୁଆ ନଈ ଉପରୁ ଆସି ଜଳପ୍ରପାତ। ଯେଉଁଠି ନାଲୁଆ ନଈ ଆସିଛି ସେଠିକୁ ତ ଯିବା ସମ୍ଭବପର ନୁହେଁ, ବହୁତ ଦୂର ଅଛି। ଆମେ ଲେଟ୍ରେ ବି ଆସିଛୁ। ଅଛି ନା ଦରକାର ନା କି ନା?
ଖାଇଯାଅ, ଖାଇଯାଅ।
ଡାକିଲା ଉହୁ ଶୁଣିଲା।
ସାଙ୍ଗମାନେ, ବର୍ତ୍ତମାନ ଆମର ପିଆଜ କାଟାକାଟି ଚାଲିଛି। ଆମେ ପିଆଜ କାଟୁଛୁ ଏଠି ବସିକି। ସିତୁ ଛଡ଼େଇ ଦେଉଛି, ମୁଁ କାଟି ଦେଉଛି ପିସ୍ ପିସ୍ କରି। ଏତିକି ପିଆଜ ଅଲରେଡ଼ି କାଟା ସରିଲାଣି। ଆଇଟମ୍ ହେବ ଆଜି, ପୁରା ପାର୍ଟିଟା ଜୋରଦାର ହେବ। ସେପଟେ ଆମର ସୁଦାମ ଭାଇ ଆଣିଲେଣି।
ବର୍ତ୍ତମାନ ବଡ଼ ବଡ଼ ପତ୍ର ବି ଆସିଯାଇଛି।
ସାରୁ ପତ୍ରରେ ପତ୍ର ପୋଡ଼ା ଚିକେନଟା ହେବ। ପୁରା ଜବରଦସ୍ତ ଆଜି, ପୁରା ଏନ୍ଜୟ, ପୁରା ଏନ୍ଜୟେବଲ୍ ଡେ ଆମ ପାଇଁ। ଆମର ନଈକଡ଼ରେ କେମିତି ମସଲା ବ୍ୟବସ୍ଥା କରାହେଉଛି ଦେଖନ୍ତୁ। ଏଠି ଲଙ୍କା ବଟା ଚାଲିଛି ପଥର ଉପରେ। ଆମର ଗୌରାଙ୍ଗ ଭାଇ ଲଙ୍କା ବାଟୁଛନ୍ତି। ଏପଟେ ଆମର ଅଛନ୍ତି ସିପୁନ ବାବୁ, ଏଠି ବି ଲଙ୍କା ବଟା ଚାଲିଛି। ଏପଟେ ଗଗନ ଭାଇ ଅଛନ୍ତି, ଏଠି ରସୁଣ ବଟା ଚାଲିଛି, ପୁରା ଜୋରସୋର ଚାଲିଛି। ଆଉ ଏପଟେ ରାଜା ଭାଇ, ରାଜା ଭାଇ ଏଠି ଅଦା ବାଟୁଛନ୍ତି। ଅଦା ବଟା ଜୋରଦାର ଚାଲିଛି ପୁରା। ପୁରା ଦେଶୀ ମସଲା, ଦେଶୀ ଷ୍ଟାଇଲରେ ଚାଲିଛି ପ୍ରିପାରେସନ୍। ଏଠି ଆମର ଚିକେନ୍ ପିସ୍ ପୋଡ଼ିବା ପାଇଁ ସୁଦାମ ପୁରା ତାର ଗୁଡ଼ାକୁ ବାନ୍ଧୁଛି। ଏଠି ଚିକେନ୍ ସବୁ ତାରରେ ଗଳା ହେବ, ଚିକେନ୍ ଝୁଲା ହେବ। ଏଇଠି ସବୁ ବାଙ୍କା ବାଙ୍କା କରାହେଇଛି ତାର ଗୁଡ଼ା। ଏଠି ଚିକେନ୍ ଝୁଲା ହେବ, ହେଲେ ନିଶ୍ଚୟ ଦେଖେଇବା।
ଲଙ୍କା ପକାଗଲା, ରସୁଣ ଦିଆଗଲା, ଲଙ୍କା ଦିଆଗଲା, ଏଇନା ପିଆଜ ପଡ଼ିଲା।
ମାରେ କ୍ୟାମେରାମ୍ୟାନ୍ ବି ହେଇପାରିବନି।
ସବୁ ସବୁ ସବୁଆଡ଼େ ପକେଇଲନି। ବାସ୍। କୋଟ ମାର। ଲୁଣ ଦିଆହେଉଛି ହେଲା।
ବୁଲା ବୁଲା ବୁଲା, ଆରାମ କର।
ତାରରେ ଗୁନ୍ଥି ଗୁନ୍ଥି ଆମେ
ଆମର ପୁରା ବର୍ତ୍ତମାନ ଚିକେନ୍ ଟିକା ପାଇଁ ଚିକେନ୍ ତାରରେ ମାଳ କରାହେଉଛି। ଚିକେନ୍ ଟିକା।
ଏ କ'ଣ ଦିଟା ଜାନ ଜରି ଫରି ଏଇ ଯିବା ଫୁଆ ତ ନା ହେବାର ଅଛି।
ଚାଲିଛି ପ୍ରସ୍ତୁତି। କୋରିଓଗ୍ରାଫର ଅଛନ୍ତି ଆମର ଆକାଶ ଭାଇ। ମସଲା ଫସଲା ଦେଇକି ପୁରା
ତାକୁ ସଜଡ଼ା ହେଉଛି ଆଉ।
ସଜଡ଼ା ହେଉଛି।
ପୁରା ତାକୁ ଏମିତି କରିବା ମୟୂରଭଞ୍ଜ ଷ୍ଟାଇଲରେ, ପୁରା ଗୁଡ଼େଇ ଗୁଡ଼େଇ। ଛାଡ଼, ଗୁଡ଼େଇ ଗୁଡ଼େଇଟା କହିଲି ଭୁଲ ହେଇଗଲା। ହେଲା, କ୍ଲୋଜ୍ ହେଇଗଲା ଆଉ।
ସାରୁ ପତ୍ରରେ ମାଂସ ପତୁଆ ପୋଡ଼ା, ଏପଟେ ଚିକେନ୍ ଟିକା, ଏପଟେ ମାଂସ କଷା ଚାଲିଛି।
ଆଉ ଖୋଲ, ସେଟା ଖୋଲିଲେ ହାଟ ଖୋଲିବା କେମିତି? ଖୋଲ, ହଁ, ଗୋଟେ ଭିଡ଼ିଓ କର। ମାଂସ ଗୋଟେ ଧରିଛୁ ନା? ନା ରେ ବାବୁ, ଉଠା ଟିକେ। ହଁ, ପିସ୍ ଦେଖ, ଲେଗ୍ ପିସ୍।
ପୁରା ଏ ତାତି ଛିଟିଯାଏ। ଆଁ କରିବା ତ ପାଟି ଛାଟିଯାଏ, ଛାଡ଼ିଯାଏ।
ବାବୁ, ଇଆଡ଼େ ବୁଲୁ ଆଉ ଥରେ ସେ କାଟ ଦେ।
ତଳେ ପତୁଆକୁ ଉପରେ ଚିକେନ୍ ଟିକା। ନିଆଁର ଆଞ୍ଚଟା ବାକି ବଢ଼ିଆ ଆସୁଛି। ଯାହା କୁହ ଭାଇ, ଆଇଟମଟା କଷ ଦେଖାଯାଉଛି।
ପାଟିରୁ ମୋର ଲାଳ ଗଡ଼ିଲାଣି। ଏଇଠି ମସଲା କଷା ଚାଲିଛି, ମସଲା ବି ହେଇ ଆସିଲାଣି। ଚିକେନ୍ ଟିକେ ଆମର ହେଇଗଲା, ବର୍ତ୍ତମାନ ଖିଆଯିବ।
ସେଇ ଖିଆଯିବା ପାଖରେ ଭିଡ଼ିଓ କରିବା।
ଚାଲ, ଚିକେନ୍ ଟିକା ଦେଖନ୍ତୁ ସାଙ୍ଗମାନେ, କେତେ ଖତରନାକ ଦେଖାଯାଉଛି।
ପୁରା ଚିକେନ।
ଆଜି ପାଟିରେ ବାଜିବ ସୁଆଦିଆ ଚିକେନ୍ ଟିକା।
ନେଇଗଲାନି।
ଏଇଟା
ପକୋଡ଼ା ଭଳିଆ ଲାଗୁଛି।
କେମିତି ଲାଗୁଛି?
ଭଲ, ଅତି ସୁନ୍ଦର।
ଦେଖନ୍ତୁ ସାଙ୍ଗମାନେ, ଚିକେନଟା କେତେ ସୁନ୍ଦର ଦେଖାଯାଉଛି। କେମିତି ଲାଗୁଛି ଭାଇ?
ବହୁତ ସୁନ୍ଦର।
ଭାଇ, ଏକ ନମ୍ବର ଭାଇ।
ପୁରା।
ଭାଇ ଲେଗ୍ ପିସ୍ ନେଇଯାଇଛନ୍ତି ଭାଇ, ଚାଲାକ ଛୁଆ ହେଇଗଲେ। ଆଉ
କିଏ ଗାଧଉଛି କିଏ?
ମୁଁ ଟେଷ୍ଟ କରିଦିଏ କେମିତି ଲାଗୁଛି ଚିକେନ୍ ଟିକା। ଓ ଭାଇ ଲୋ, ପଳା ସାମ୍ନାରୁ ଭାଇ ଲୋ। ବହୁତ ଟେଷ୍ଟ ଭାଇ, ଚିକେନ୍ ଟିକା ଭାଇ, ବହୁତ ଟେଷ୍ଟ, ବହୁତ ଟେଷ୍ଟ। ସାଙ୍ଗମାନେ, ଆମର ଚିକେନ୍ କଷା ହେଇ ଆସିଲାଣି, ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆମର ଆଜି ରୋଷେଇଆ ଅଛନ୍ତି ଗଗନ ଭାଇ ଆଉ ଚନ୍ଦନ ଭାଇ, ତାଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ରାଜା ଭାଇ ତ ଆମର କାଠ ଆଣିବାରେ ସାହାଯ୍ୟ କରୁଛନ୍ତି। ଆଉ କଟରି ଧରିକି ରାଜା ଭାଇ, କଟରି ଦେଖେଇ ଦିଅ। ତେଲେଙ୍ଗା କଟରି, ତେଲେଙ୍ଗାନା କଟରି, କାଟାସ୍ତା। ପତୁଆ ବର୍ତ୍ତମାନ ପହଞ୍ଚି ଯାଇଛି।
ଭଲ ପତ୍ରକୁ ଆଗେ ଖୋଲ ହେଲା।
ସାଙ୍ଗମାନେ, ଫାଇନାଲି ପତୁଆ ପୋଡ଼ା ମାଂସ ଗୋଟେ ଆସିଯାଇଛି ମୋ ହାତକୁ। ବହୁତ ଟେଷ୍ଟ, ବହୁତ ଟେଷ୍ଟ। ଆଉ କେମିତି ପତୁଆ ପୋଡ଼ା ମାଂସ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ?
ପୁରା ଏକ ନମ୍ବର।
ସାଙ୍ଗମାନେ, ଆମର ମାଂସ ଏବେ ବଳକିଲାନି, ଝୋଳ ପୁରା ଫୁଟିଲାଣି ଶବ୍ଦ କରି। ମାଇକ୍ଟା ତ ମୋ ବେକରେ ଲାଗିଛି, ଶବ୍ଦଟା ଶୁଣାଯାଉଛି ନାହିଁ, ଝୋଳ ଫୁଟିବା ଶବ୍ଦ। ସାଙ୍ଗମାନେ, ସାରୁ ପତ୍ରରେ ମାଂସ ମୁଢ଼ି ଖାଇବା ପାଇଁ ଏଠି ଧୁଆ ଚାଲିଛି। ଲିପୁନ ଭାଇ ଆଉ ଆମ ରାଜା ଭାଇ ଧୋଉଛନ୍ତି ସାରୁ ପତ୍ର। ସାଙ୍ଗମାନେ, ମାଂସ ଦେଖନ୍ତୁ। ଏଠି ଆମର ମୁଢ଼ି ରାଜା ଭାଇ ଆଣି ଦେଉଛନ୍ତି। ରାଜା ଭାଇ, ମୁଢ଼ି ଦିଅ। ଏ ସାରୁ ପତ୍ରରେ ଖିଆ ହେଉଛି।
ଖୋଲଟା ଯାହା ହଉ ତମକୁ ବଢ଼ିଆ ବନେଇଛି।
ଷ୍ଟାର୍ଟ ହେଇଗଲାଣି। ବିକାଶ ଭାଇ ଲେଗ୍ ପିସ୍ ବର୍ତ୍ତମାନ ଖାଇବେ। ଲେଗ୍ ପିସ୍ ଖାଇଦିଅ। ଓ, କେମିତି ଲାଗିଲା? ଟେଷ୍ଟ ହେଇଛି ନା? ତରକାରୀ ପୁରା ଖତରନାକ ହେଇଛି। ଆସ ସୁଦାମ ଭାଇ, ପତ୍ର ଆଣିକି ଜଲ୍ଦି ଆସ। ତରକାରୀ ଅଛି ସେଠି, ଆଣି ଆସ। ଏଇଠି ଆମର ସବୁ ଖାଉଛନ୍ତି। ଏଇଠି ଆକାଶ ଆଉ ଗଗନ ଖାଉଛନ୍ତି ବୁରାରେ। ଭାଇ ବନାଅ। ପୁରା ଚାଲିଛି ବୁରାରେ। ମୋର ସାରୁ ପତ୍ରରେ ମୁଇଁ ଖାଇନି, ଖାଲି ଭିଡ଼ିଓ ବନାଉଛି ନା, ଟାଣିଦେବି। ଆଉ ଲେଗ୍ ପିସ୍ ଖାଇଦେଇ ସାରିଲାନି ଆକାଶ। ଏଇଟା ଗୋଟେ ଲେଗ୍ ପିସ୍ ଅଛି, ଟାଣିଦିଅ ଟିକେ। ସାଙ୍ଗମାନେ, ସମସ୍ତଙ୍କୁ ତ ଦେଖେଇଲି, ଖାଉଛନ୍ତି ସମସ୍ତେ। ବର୍ତ୍ତମାନ ମୋର ପାଳି ଆସିଲା। ଆଉ ମୁଁ ତ ଭିଡ଼ିଓ ବନାଉଥିଲି, ଖାଇପାରିନଥିଲି। ଟେଷ୍ଟ କରିକି ଟିକେ ଦେଖିଦେବା। ଟାଣିଦେଲି ଲେଗ୍ ପିସ୍, ଆଉ ତ ଟାଣିଦିଏ, ମିଳିଛି ପୁରା ଲେଗ୍ ପିସ୍।
ଧୂଆଁ ବାହାରୁଛି।
ବହୁତ ଖତରନାକ। ହଉ, ଚାଲନ୍ତୁ ଖାଇବା, ଖାଇସାରିଲେ ଭିଡ଼ିଓଟା କରିବି ଆଉ ଥରେ। ସାଙ୍ଗମାନେ, ଏଥିସହିତ ଆମର ଖିଆଖୁଇ ସରିଯାଇଛି ଆଉ ଆଜିର ଡେ ବି ଏଣ୍ଡ ହେଇଛି, ଆମର ଫିଷ୍ଟ ଖିଆ ବି ଏଣ୍ଡ ହେଇଛି। ବର୍ତ୍ତମାନ ଆମେ ଘରକୁ ଫେରିବୁ। ଆଉ ଘରକୁ ଫେରିବା ବାଟରେ ବି ବହୁତ ବଢ଼ିଆ ସିନ୍ ଅଛି, ଆମେ ଦେଖିକି ଆସିଛୁ।